ଘୋଷାଣୀ ବ୍ଲକରେ ମୋ ଘର। ଗଜପତି ଜିଲ୍ଲା ଘୋଷାଣୀ ବ୍ଲକର ସମ୍ମିଳନୀ କକ୍ଷଠାରେ ମୋ ଘର ଯୋଜନା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମିଳିତ ଆନୁକୂଲ୍ୟରେ ଉକ୍ତ କାର୍ଯ୍ୟକ୍ରମ ହୋଇଥିଲା। ଏହି କର୍ମଶାଳାରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏହି ଯୋଜନାରେ ଉପକୃତ ହେବେ ବୋଲି ମଧ୍ୟ କୁହାଯାଇଛି। ଏହି ଯୋଜନାରେ ଚାରି ପ୍ରକାର ଋଣ ମାଧ୍ୟମରେ ନୂତନ ଗୃହ ନିର୍ମାଣ, ସମ୍ପ୍ରସାରଣ, ସମ୍ପୂର୍ଣ୍ଣକରଣ ଓ ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସବସିଡି ମାଧ୍ୟମରେ ଋଣ ପ୍ରଦାନ କରାଯିବ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାରଙ୍କ ନିମନ୍ତେ ଅତିରିକ୍ତ ସବସିଡି ସହିତ ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଫି ଇତ୍ୟାଦି ଛାଡ଼ କରାଯିବ ବୋଲି ଜଣାପଡ଼ିଛି। ସେହିପରି ସୁବିଧା ପାଇବାକୁ ଥିବା ହିତାଧିକାରୀ ତଥା ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରର କଚ୍ଚା ଘର ବା ଗୋଟିଏ ବଖରା ଛାତ ଘରେ ରହୁଥିବା ପରିବାର, ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବା ତଥା 70,000 ଟଙ୍କାରୁ କମ୍ ସହାୟତା ପାଇଥିବା ପରିବାର, ମାସକୁ 25,000ରୁ କମ୍ ଆୟ କରୁଥିବା ପରିବାର, ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଗାଡ଼ି ରଖିନଥିବା ପରିବାର, କୌଣସି ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ହୋଇନଥିବା ପରିବାର ଓ 5 ଏକର ଜଳସେଚିତ କିମ୍ବା 15 ଏକର ଅଣ ଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର ଏହି ଯୋଜନାରେ ଲାଭବାନ ପାଇପାରିବେ। ଏହି ଯୋଜନାରେ ଋଣ ପାଇବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତି ନିକଟସ୍ଥ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ତଥା ନିଜ ମୋବାଇଲ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ଯୋଜନାରେ ଯେଉଁମାନଙ୍କର ଘର ନାହିଁ, ସେହି ହିତାଧିକାରୀ ବହୁତ ଉପକୃତ ହେବେ। ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ଗରିବ ମଧ୍ୟବିତ୍ତ ଶ୍ରେଣୀର ପରିବାରମାନଙ୍କୁ ଚିହ୍ନଟ କରି ପଟ୍ଟା ପ୍ରଦାନ କରିବା ସହିତ ମୋ ଘର ଯୋଜନାରେ ସାମିଲ କରିବା ସହିତ ଯେମିତି ସମସ୍ତ ହିତାଧିକାରୀ ଉପକୃତ ହେବେ, ସେଥିପ୍ରତି ସାହାଯ୍ୟ କରିବା ପାଇଁ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ସଭାପତିତ୍ୱ କରି ସମସ୍ତ ଲାଇନ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ।
ସାର୍, ଆପଣ ପରିଚୟ ଦେବେ?
ମୁଁ ନିହାର ନାୟକ, AEE Goshani.
Sir, ମୋ ଘର ଯୋଜନା ଯେଉଁ ସରକାର ଲୋକଙ୍କ ପାଇଁ ଯୋଜନା ଆଣିଛନ୍ତି, ସେଇଟା କେତେ ଉପଭୋକ୍ତା ହେଇପାରିବ?
ଦେଖନ୍ତୁ, ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲା କି ଆମର ବିଜୁ ପକ୍କା ଘର ଯୋଜନା ଥିଲା, କିଛି ହିତାଧିକାରୀ ଥିଲେ ଯେଉଁମାନେ କି ଏଥିରୁ ବଞ୍ଚିତ ରହିଥିଲେ ଏବଂ ଆଉ କିଛି ଆମର ଯେଉଁ ଆଗରୁ କିଛି ପାଇଥିଲେ ଲୋକ, ବେନିଫିସିଆରୀ ଥିଲେ, ଯେଉଁମାନେ କି 70,000ରୁ କମ୍ ସାଙ୍କସନ୍, ସେମାନେ ମଧ୍ୟ ଏବେ ଘରକୁ ନିଜର ଅପଗ୍ରେଡ଼ କରିପାରିବେ କି ତାକୁ ନ୍ୟୁ କନଷ୍ଟ୍ରକ୍ସନ୍ କରିପାରିବେ, ତାଙ୍କମାନଙ୍କ ପାଇଁ ବି ଅଛି। ତ ଯେଉଁମାନେ ହିତାଧିକାରୀମାନେ ଏଠୁ ବଞ୍ଚିତ ଅଛନ୍ତି ଏବଂ ଯେଉଁ ହିତାଧିକାରୀମାନେ 70,000ରୁ କମ୍, ସେମାନଙ୍କୁ ଏହି ଯୋଜନାରେ ଆମେ ଅନ୍ତର୍ଭୁକ୍ତ କରିଛୁ। ତ ଆଶା କରୁଛି ଯେ ଆମ ବ୍ଲକର ବହୁତ ଲୋକ ଏଥିରେ ପାର୍ଟିସିପେଟ୍ କରିବେ, ସବୁ ଲୋକ ଏଠି ଯୋଗ ଦେବେ ଆଉ ବେନିଫିଟ୍ ମଧ୍ୟ ପାଇବେ ସମସ୍ତେ।
ଏହି ଯୋଜନାକୁ ସଫଳ କରିବା ପାଇଁ ବ୍ଲକ ସ୍ତରୀୟରେ କମିଟି ଗଠନ କରିବା ସହିତ ବ୍ଲକ ସ୍ତରରୁ ଆରମ୍ଭ କରି ପଞ୍ଚାୟତ ଓ ଗ୍ରାମ ସ୍ତରରେ ପ୍ରଚାର ପ୍ରସାର କରି ଜନସାଧାରଣଙ୍କୁ ଅବଗତ କରାଇବାକୁ କୁହାଯାଇଛି। ସମସ୍ତ ହିତାଧିକାରୀ କିପରି ଏହି ଯୋଜନାରେ ଉପକୃତ ହେବେ, ସେଥିସକାଶେ ସହକାରୀ ନିର୍ବାହୀ ଯନ୍ତ୍ରୀ ନିହାର ନାୟକ ସମସ୍ତଙ୍କୁ ଅବଗତ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା ପ୍ରମୁଖ ମଞ୍ଚାସୀନ ଥିବାବେଳେ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀ, ସମସ୍ତ ଯନ୍ତ୍ରୀଗଣ, ସମସ୍ତ ସରପଞ୍ଚ, ସମିତି ପିଇଓ, ଜିଆର୍ଏସ୍, ଏମ୍ବିକେ, ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମକୁ ଗୋସାଣୀ ବ୍ଲକ ବିପିସି ଗୌରୀ କୁମାର ଦାସ ସଂଯୋଜନା କରିଥିଲେ। ଗଜପତି ଜିଲ୍ଲାରୁ ବିଜୟଶଙ୍କର ପାଢ଼ୀଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।